ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଭାଇମାନେ, ଓଡ଼ିଶାରେ ପ୍ରଥମ ଥର ପାଇଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଉପରେ ହେବା ପାଇଁ ଯାଉଛି ପ୍ରି ବୁକିଂ। ଆପଣ ପଚାରିବେ, ଭାଇ, ପ୍ରି ବୁକିଂ କ'ଣ ପାଇଁ? ପ୍ରି ବୁକିଂ ହେବା ଦ୍ୱାରା ଆପଣ ଯେତିକି ଟଙ୍କାରେ କିଣୁଥିଲେ ମୋବାଇଲ, ତାଠୁ ବି ଶସ୍ତା ଦାମରେ ମିଳିପାରିବ। ତା ସହିତ ଆହୁରି ବି ବହୁତ ସାରା ଅଫର୍ର ଆପଣମାନେ ଫାଇଦା ଉଠାଇ ପାରିବେ। କ'ଣ ଅଫର୍ ଅଛି, କେଉଁ କେଉଁ ମଡେଲ୍ସ ଉପରେ ଅଫର୍ ଅଛି, ତା ସହିତ ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଆପଣଙ୍କୁ କ'ଣ କ'ଣ ମୋବାଇଲ୍ସ ଦେଖିବା ପାଇଁ ମିଳିଯିବ, ଖାସ କରିକି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ବଟ୍ ତା ପୂର୍ବରୁ କହିବା ପାଇଁ ଚାହୁଁଛି, ମୁଁ ଆଜି ଆସିକି ପହଞ୍ଚି ଯାଇଛି ସେଲେକ୍ଟ ଷ୍ଟୋରରେ, ଯେଉଁଟାକି ଶହୀଦନଗରର ଏମ୍ପାୟାର ହୋଟେଲର ଠିକ୍ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆମେ ଚାଲନ୍ତୁ ଡାଇରେକ୍ଟଲି ଯିବା ଷ୍ଟୋର ଭିତରକୁ, ଦେଖିବା କ'ଣ କ'ଣ ପ୍ରଡକ୍ଟ ଅଛି ଆଉ ତାର ପ୍ରାଇସ୍ କେତେ, ଆଉ ଅଫର୍ ବିଷୟରେ ବି ଆମେ ଆପଣଙ୍କୁ ଗାଇଡ଼ କରିଦେବୁ। ଆସନ୍ତୁ। ଭାଇ, ନମସ୍କାର।
ନମସ୍କାର।
Welcome to Effective Blogging. ଗୋଟେ କେମିତି ଅଛନ୍ତି ଭାଇ?
Thank you, ଜୟ ଜଗନ୍ନାଥ।
ତ ଭାଇ, ମୁଁ ଶୁଣିବା ପାଇଁ ପାଇଲି ଯେ ସେଲେକ୍ସ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଆଉ ଗୋଟେ କିଛି ଗୋଟେ ନୂଆ ପ୍ରୟାସ କରିବା ପାଇଁ ଯାଉଛି ଆମ ଭିଉଅର୍ସମାନଙ୍କ ପାଇଁ, ଆମ ଦର୍ଶକମାନଙ୍କ ପାଇଁ। କ'ଣଟା ରହିବ ଆପଣଙ୍କ ପ୍ରୟାସ? ଯେମିତିକି ଆମର ପ୍ରି ବୁକିଂ, ମୁଁ ଶୁଣିଥିଲି ଯେ ନୂଆ ମୋବାଇଲ ଯେତେବେଳେ କିଣନ୍ତି ପ୍ରି ବୁକିଂ ହୁଏ। ମାର୍କେଟକୁ ଗୋଟେ ନୂଆ ମୋବାଇଲ ଆସିଲେ ଆମେ ପ୍ରି ବୁକିଂ କରେ। ତ ପୁରୁଣା ମୋବାଇଲ ଉପରେ ପ୍ରି ବୁକିଂର କନସେପ୍ଟ ଆକ୍ଚୁଆଲି କ'ଣ?
ପୁରୁଣା ମୋବାଇଲ ଯେଉଁମାନେ ଅଲ୍ଟ୍ରା ଲଭର୍ସ, ସାମସଙ୍ଗର ଅଲ୍ଟ୍ରା ଲଭର୍ସ, S24 Ultra କି S25 Ultra କିଣିବା ପାଇଁ ଚାହୁଁଛନ୍ତି, ସେଇଟା ପୁଣି ଆପଣଙ୍କର ମାର୍କେଟରେ ଯେତେବେଳେ ବୁଝୁଛନ୍ତି, କେଉଁ ମାର୍କେଟରେ କେଉଁ ଦୋକାନରେ 80,000 ହେଲେ କେଉଁ ଦୋକାନରେ 85,000, କେଉଁ ଦୋକାନରେ 78, 79। ବଟ୍ ସେଲେକ୍ସ ତରଫରୁ ଏଇଟା ଗୋଟେ ବିଶେଷ ସୂଚନା ସବୁ ଭିଉଅର୍ସ ମାନଙ୍କ ପାଇଁ, ସବୁ କଷ୍ଟମର ମାନଙ୍କ ପାଇଁ। ଆପଣମାନଙ୍କୁ ସେଲେକ୍ସ ଆଣି ଦେଉଛି ପ୍ରି ବୁକିଂର S25, S24 ଅଲ୍ଟ୍ରାର ଧମାକାଦାର ଅଫର୍। ସେ ଧମାକାଦାର ଅଫରରେ ଆପଣ S25 Ultra ପାଇପାରିବେ 74,000 ଟଙ୍କାରେ।
74,000?
74,000 ଫିକ୍ସ। ଏଇଟା ନୁହେଁ ଯେ ଯେଉଁମାନେ ବୁକିଂ କରିଛନ୍ତି ସେମାନଙ୍କୁ ଆସିଲା ପରେ 75 କୁହାଯିବ କି 76 କୁହାଯିବ, ସେମିତି ନୁହେଁ। 74,000ରେ ପାଇପାରିବେ। ଆଉ S24 Ultra ତ ଆପଣମାନେ ପାଇପାରିବେ 46,000ରୁ 47,000।
ମାନେ ସାମସଙ୍ଗର କହିବାକୁ ଗଲେ ସବୁଠୁ ପ୍ରିମିୟମ୍ ମୋବାଇଲ।
ସବୁଠୁ ପ୍ରିମିୟମ୍ ମୋବାଇଲ।
ସେଟା ପୁଣି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଭାଇ ଏବେ S25 Ultra ବିକ୍ରି ହେଉଛି 95,000, ଲକ୍ଷେ ଟଙ୍କା ପାଖାପାଖିରେ। ତ ସେଟା ଆପଣମାନେ ଗୋଟେ ଫିକ୍ସ ପ୍ରାଇସ୍ରେ ପାଉଛନ୍ତି, ଯୋଉଟାକି
ତ ମିନିମମ୍ ଯାହା ଦେଖୁଛି 80ରୁ ବି କମ୍ ନାହିଁ, 78, 80 ସବୁ ଷ୍ଟୋରରେ ଚାଲିଛି।
କିନ୍ତୁ ସେଲେକ୍ସରେ ଦିଆହବ, ପୁରାପୁରି ଲେଖିକି ରଖିଦିଅନ୍ତୁ, 74,000ରେ। କେବଳ ସେତିକି ନୁହେଁ ଭାଇ, ଆଉ ଅଫରଟା କ'ଣ ରହିବ?
ଆଉ ଗୋଟେ ବଡ଼ ଅଫର ହେଲା, ଯୋଉମାନେ ପ୍ରି ବୁକିଂ କରୁଛନ୍ତି ସେମାନଙ୍କ ପାଇଁ ମୋବାଇଲରେ ୱାରେଣ୍ଟି ଥାଉ ବା ନଥାଉ, 2 ମାସର ୱାରେଣ୍ଟି ରହିବ।
ଓକେ, ଆପଣଙ୍କ ତରଫରୁ?
ଯୋଉ ହଁ, ପରଚେସ୍ ଡେଟ୍ରୁ ଆପଣଙ୍କର 2 ମାସର ୱାରେଣ୍ଟି ରହିବ, ମୋବାଇଲରେ ୱାରେଣ୍ଟି ଥାଉ କିମ୍ବା ନଥାଉ।
ଠିକ୍ ଅଛି। ଯଦି କିଛି ବି ଇସ୍ୟୁ ହେଲା, ଭାଇ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ କରିକି ଦେବେ, ରିପେୟାର କରିକି ଦେବେ।
ସେତିକି ବି ନୁହେଁ।
ଆଉ କ'ଣ ରହିଲା?
ଥାର୍ଡ ଅଫର ବି ଯୋଉଠି ରହୁଛି, ଯୋଉମାନେ ପ୍ରି ବୁକିଂ କରୁଛନ୍ତି ସେମାନଙ୍କୁ ବ୍ୟାକ୍ କଭର ସହିତ ଟେମ୍ପର ଗ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି।
ଭାଇ, ଲୋକଙ୍କର ଡାଉଟ୍ ରହିବ ଯେ ଭାଇ, ଆମେ ଫ୍ରି ବୁକିଂ କରୁଥିବୁ, ଯେତେବେଳେ ଆପଣ ତାଙ୍କୁ ଡେଲିଭରି ଦେବେ ସେତେବେଳେ ଦାଗ ହେଇଯାଇଥିବ କିମ୍ବା ସ୍କ୍ରାଚ୍ ହେଇଯାଇଥିବ, ସେମିତି କିଛି?
କୌଣସି ଫୋନରେ ଡେଣ୍ଟ କି ସ୍କ୍ରାଚେସ୍ ନଥିବ। ଯଦି ପ୍ରି ବୁକିଂ କଷ୍ଟମର ଆସିଥିବା ଡେଣ୍ଟ ଆଉ ସ୍କ୍ରାଚେସ୍ ଫୋନକୁ ଦେଖନ୍ତି, ସେଇଟା ପ୍ରାଇସ୍ ରିଡ୍ୟୁସ୍ ଅନୁସାରେ ତାଙ୍କର ଯଦି ସୁଇଟେବୁଲ୍ ହବ, ସେ କିଣିବେ। ଯଦି ଗୋଟେ ପ୍ରି ବୁକିଂ କଷ୍ଟମର ଆସୁଛନ୍ତି, ଟିକେ ବଜେଟ୍ କମ୍ ହେଲେ ବି ଚଳିବ, ଟିକେ ସ୍କ୍ରାଚେସ୍ ଅଛି, 72 କି 71 କି 70 ଅଛି ପ୍ରାଇସ୍, ସେ ଚାହିଁଲେ ବି ସେମାନେ କିଣିପାରିବେ।
ଆପଣ ଟେନସନ୍ ନିଅନ୍ତୁନି, କାରଣ ମୁଁ ଯେତିକି ଜାଣିଛି ଭାଇଙ୍କ ପାଖକୁ ହ୍ୟୁଜ୍ କ୍ୱାଣ୍ଟିଟିରେ ଆସିବା ପାଇଁ ଯାଉଛି S25 Ultra। ତ ଯୋଉମାନେ
ସେଇଟା ବି କାହିଁକି ମୁଁ କହୁଛି, ବର୍ତ୍ତମାନ ମାର୍କେଟରେ ସେଲେକ୍ସ ତରଫରୁ ଅର୍ଗାନାଇଜ କରିଥିଲା କ୍ରିକେଟ ମହାମୁକାବଲା 2026। ଯେତେ ବି ମୋବାଇଲ ଷ୍ଟୋର ଅଛନ୍ତି, ହଁ, ଯୋଉଠିକି ପାର୍ଟିସିପେଟ୍ କରିଥିଲେ ଲକ୍ଷ୍ମୀ ମୋବାଇଲ, ଟେକ୍ନୋସପି, ଡିଜିଟାଲ ହାଉସ୍, ଆଉ ଆପଣଙ୍କର ସେଲ୍ ଏମ୍ପୋରିୟମ, ହଁ, ଦେନ୍ ତାଜ ଇଲେକ୍ଟ୍ରୋନିକ୍ସ, ଏମାନେ ସବୁ ପାର୍ଟିସିପେଟ୍ କରିଥିଲେ।
ଓକେ, ବଡ଼ ବଡ଼ ଟେକ୍ ଷ୍ଟୋର୍ସ ଗୁଡ଼ାକ ଏଗୁଡ଼ା।
ଷ୍ଟୋର୍ସ ଗୁଡ଼ା ଆଉ ବି ପାର୍ଟିସିପେଟ୍ କରିବା ପାଇଁ କହୁଥିଲେ। ଆକ୍ଚୁଆଲି ଆମର ସ୍ଲଟ୍ ଯୋଉଟା ଥିଲା ଛଅଟା ଟିମ୍କୁ ନେଇକି ସେଟା ଗୋଟେ କରିବା ପାଇଁ, ଅଲରେଡ଼ି ସ୍ଲଟ୍ ଫୁଲ୍ ହେଇଯାଇଥିଲା। ଫାର୍ଷ୍ଟ ଟାଇମ୍ ହେଲା ଟୋଟାଲ ଭୁବନେଶ୍ୱର, ଟୋଟାଲ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ସେମାନଙ୍କ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଗୋଟେ ହେଲା। ବହୁତ ଖୁସିର ସହିତ ସମସ୍ତେ ସମସ୍ତଙ୍କୁ ଦେଖା ଦେଖି ହେଲେ, ସମସ୍ତେ ମିଶିଲେ। ହଁ, ଗୋଟେ ଆମର ବନ୍ଧୁତା ବି ବହୁତ ବଢିଲା। ହଁ, ସେଥିପାଇଁ ଆମେ କଷ୍ଟମର ମାନଙ୍କ ପାଇଁ ସେଇ ବେନିଫିଟରେ S24 ଅଲ୍ଟ୍ରାକୁ ପ୍ରି ବୁକିଂ ଯେଉଁମାନେ କରୁଛନ୍ତି 499 ଟଙ୍କା ଦେଇ, ଏଇଟା ବି ପ୍ରି ବୁକିଂ ଆମାଉଣ୍ଟକୁ ଭୁଲିବେନି।
ମାତ୍ର
499 ଟଙ୍କା ମାତ୍ର ଦେଇ ସେଲେକ୍ସରେ ଆପଣ କରିପାରିବେ ପ୍ରି ବୁକିଂ, ଆଉ ତାର ତ ଆପଣ ଭରପୁର ଫାଇଦା ପାଇବେ।
ପ୍ରି ବୁକିଂ କରିବାର ଭାଇ କେତେ ଦିନ ପରେ ମୋବାଇଲ ମିଳିବ ଲୋକମାନଙ୍କୁ?
ମୋବାଇଲ S26 ଲଞ୍ଚିଂର ଠିକ୍ ଗୋଟାଏ ଦିନ ପରେ ଆମର ପ୍ରି ବୁକିଂର ସେଲ୍ ଷ୍ଟାର୍ଟ ହେବ।
ସାମସଙ୍ଗର S26 ultra ମାର୍କେଟରେ ଲଞ୍ଚ ହେବା ପାଇଁ ଯାଉଛି ନୂଆ। ତ ଯେବେ ଲଞ୍ଚ ହେବ ଭୁବନେଶ୍ୱରରେ, ତାର ଠିକ୍ ପରଦିନ ଆପଣଙ୍କୁ ଭାଇଙ୍କ ଷ୍ଟୋରରେ
ଗୋଟେ ଦିନ ପରେ, କାରଣ ଯେଉଁମାନେ ନେବେ ସେମାନେ ଏକ୍ସଚେଞ୍ଜ କରିବେ, ତାଙ୍କ ଡାଟା ଟ୍ରାନ୍ସଫର ତ ମିନିମମ୍ ଗୋଟେ ଦିନ ଟାଇମ୍ ରହିବ। ହ୍ୟୁଜ୍ ଆମାଉଣ୍ଟର S25 Ultra, 4 Ultra ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ। ଏଇ ଅଫରକୁ କେବେ ହେଲେ ବି ହାତ ଛଡ଼ା କରିପାରିବେ ନାହିଁ, କାରଣ ଆପଣ ରିଭ୍ୟୁ ବି ନେଇଯାଆନ୍ତୁ, 74ର ତଳକୁ ମାର୍କେଟରେ S25 Ultra ମିଳୁନାହିଁ।
ଠିକ୍ ଅଛି। କେବଳ ସେତିକି ନୁହେଁ, ଆହୁରି ବି ବହୁତ ସାରା ମୋବାଇଲ୍ସ ଅଛି। ଯେମିତି ଆପଣ ଦେଖିପାରୁଛନ୍ତି, ଅଲଗା ଅଲଗା ବ୍ରାଣ୍ଡର ବଢ଼ିଆ ବଢ଼ିଆ ଆଣ୍ଡ୍ରଏଡ଼୍ ମୋବାଇଲ ହଉ କିମ୍ବା ଆଇଫୋନ୍, ଭାଇଙ୍କ ଷ୍ଟୋରରେ ସବୁ ମିଳିଯାଏ। ଫ୍ଲିପ୍ ହଉ କିମ୍ବା ଫୋଲ୍ଡ ହଉ, ଯେଉଁମାନଙ୍କୁ ବଜେଟ୍ରେ ଦରକାର, କମ୍ ଦାମରେ ମୋବାଇଲ ଦରକାର, ସେମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ମୋବାଇଲ ଅଛି। ଆଜି ଆମେ ଗୋଟେ ଗୋଟେ ଦେଖେଇବୁ, କ'ଣ ଷ୍ଟୋରେଜ୍ ଅଛି, କେତେ ଦିନର ୱାରେଣ୍ଟି ଅଛି, ବିଲ୍ ଅଛି ନା ନାହିଁ, ସ୍କ୍ରାଚ୍ ଅଛି ନା ନାହିଁ, କଣ୍ଡିସନ୍ କ'ଣ ଅଛି, କେତେ ଟଙ୍କାରେ ଆପଣଙ୍କୁ ମିଳିପାରିବ, ସେ ବିଷୟରେ ଆଜି ଆମେ ଆପଣଙ୍କୁ ଗାଇଡ଼ କରିଦେବୁ। ଯେଉଁମାନେ ବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ସେମାନେ ଡେଫିନେଟଲି ସେଲେକ୍ସକୁ ଗୋଟେ ଥର ଆସନ୍ତୁ, ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ନେଇପାରିବେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଭୁବନେଶ୍ୱର ମାର୍କେଟରେ, ଶହୀଦନଗର ମାର୍କେଟରେ। ଭାଇ, ଆପଣଙ୍କ ଷ୍ଟୋର ଲୋକେସନ୍ ଟିକେ କହିଦିଅନ୍ତୁ, ଆମେ ଷ୍ଟାର୍ଟ କରିବା।
ଶହୀଦନଗର ଏମ୍ପିଏସ୍ ହୋଟେଲର ସିଧା ଫ୍ରଣ୍ଟରେ ସେଲେକ୍ଟ ଷ୍ଟୋର। ହଁ, ଏଇଟା ବି ବହୁତ ମାନେ କିଏ ସେମିତି ଯେ ନାଇଁ ଅସୁବିଧା କିଛି ହବ, ପୁରା ରୋଡର ସାଇଡରେ ସେଲେକ୍ଟ ଷ୍ଟୋର, ଏମ୍ପିଏସ୍ ହୋଟେଲର ଥ୍ରୀ ଷ୍ଟାର ହୋଟେଲ। ଆରାମସେ ଆପଣ ପାଇପାରିବେ। ଗୁଗଲ ମ୍ୟାପ୍ରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ ସେଲେକ୍ଟ ଷ୍ଟୋର।
ଆମେ ଲିଙ୍କ୍ ବି ଦେଇଦେଇଛୁ ଭିଡ଼ିଓ ଡିସ୍କ୍ରିପ୍ସନରେ। ସ୍କ୍ରିନ୍ ଉପରେ ଭାଇଙ୍କର ନମ୍ବର ଦିଆଯାଇଛି। ମୋତେ କଲ୍ କରନ୍ତୁନି, ଭାଇଙ୍କ ନମ୍ବରକୁ କଲ୍ କରନ୍ତୁ। ସ୍କ୍ରିନ୍ ଉପରେ ଦିଆଯାଇଛି, ସେ ନମ୍ବରରେ କଲ୍ କରିକି ଯାହା ବି କ୍ୱେରି ଅଛି, ଯାହା ବି ଅଧିକ ଇନଫର୍ମେସନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପଚାରି ପାରିବେ। ଭାଇ, ଟାଇମ୍ ୱେଷ୍ଟ କରିବାନି, ବହୁତ ଗପି ଦେଲେ, ଟିକେ ଷ୍ଟାର୍ଟ କରିବା ମୋବାଇଲ ଆଡ଼କୁ। ମୋବାଇଲ ଭାଇ କ'ଣ?
ଫାଷ୍ଟ ଷ୍ଟାର୍ଟ କରିବା ତିନିଟା ମଡେଲ ଆଇଫୋନର 11 ପ୍ରୋ। ହଁ, ଯୋଉଟା କି ବହୁତ ଲୋକ ଚାହାନ୍ତି ଯେ ନାଇଁ, ଆମେ ତିନିଟା କ୍ୟାମେରା ଥିବା ଫୋନ୍ ଧରିବୁ। ସେଇଟା ବି ସୁଇଟେବୁଲ୍ ପ୍ରାଇସ୍ରେ 512 GB storage, 18,000 ଟଙ୍କାରେ ଆମେ ଦେଇଦେବା କଷ୍ଟମର ମାନଙ୍କୁ।
ଭାଇ, 18,000 ଟଙ୍କାରେ ଆପଣ କଣ୍ଡିସନ୍ ବି ଦେଖିପାରୁଥିବେ କ'ଣ କେମିତି ଅଛି।
ଗ୍ରୀନ୍ କଲର୍। ବହୁତ ହି ମିଣ୍ଟ କଣ୍ଡିସନ ଅଛି।
ଓକେ, ଏଇଟା ଆପଣଙ୍କୁ ମିଳିଯିବ ମାତ୍ର 18,000 ଟଙ୍କାରେ, 512 GB storage.
512 GB storage, ଆଇଫୋନର 11 ପ୍ରୋ।
ଠିକ୍ ଅଛି।
ତାପରେ ଆମେ ଆଉ ଗୋଟେ ଦେଖିବା ଆଇଫୋନର ପ୍ରିମିୟମ ସିରିଜ, ଆଇଫୋନର 16 ପ୍ରୋ।
ଆଇଫୋନ୍ 16 ପ୍ରୋ।
16 ପ୍ରୋ। ଆଉ 16 ପ୍ରୋର ଆମେ ଦେଖିଦେବା ବ୍ୟାଟେରୀ ହେଲ୍ଥ କେତେ ଅଛି, ଯୋଉଟାକି ଆପଣଙ୍କର ଅଛି।
93। ଦେଖନ୍ତୁ, ମୁଁ ଦେଖେଇ ଦଉଛି।
ଅଛି 2025 ଜୁଲାଇ।
ଦେଖନ୍ତୁ, 93ର ବ୍ୟାଟେରୀ ହେଲ୍ଥ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ୟା ଦେହରେ ଭାଇ ଷ୍ଟୋରେଜ୍ କେମିତି କ'ଣ ରହୁଛି?
ଷ୍ଟୋରେଜ 120 ଜିବିର ଅଛି।
120।
ଆଉ ଏଇଟା ବି ୱାରେଣ୍ଟିରେ ଅଛି, ଜୁଲାଇ ମାସ ପର୍ଯ୍ୟନ୍ତ ୱାରେଣ୍ଟି ଅଛି। ଆଉ ଏଇଟା ଆପଣମାନଙ୍କୁ ମିଳିଯିବ 73,000 ଟଙ୍କା, ଓନ୍ଲି 73,000।
ଦେଖନ୍ତୁ, 73,000ରେ ଗୋଟିଏ ବୋଲି ଡେଣ୍ଟ ନାହିଁ, ଗୋଟିଏ ବୋଲି ସ୍କ୍ରାଚ୍ ନାହିଁ।
Showroom condition.
ପୁରା ସୋରୁମ୍ କଣ୍ଡିସନ୍, ନୂଆ କଣ୍ଡିସନରେ ଅଛି। ନିଜେ ଏକ୍ସପିରିଏନ୍ସ କରନ୍ତୁ, କାହିଁକିନା ଆମେ ତ ଭିଡ଼ିଓ ବନାଉଛୁ ଗୋଟେ ଛୋଟିଆ ଡକୁମେଣ୍ଟାରୀ ଭିଡ଼ିଓରେ ଆପଣଙ୍କୁ କେଉଁ ମାସରେ କ'ଣ କଲେକ୍ସନ୍ ଅଛି, କାହାର କେତେ ପ୍ରାଇସ୍ ଅଛି, ଗାଇଡ଼ କରିଦେଉଛୁ। ଆପଣ କିଣିବା ପୂର୍ବରୁ ପ୍ରଥମେ ଏଠିକି ଆସନ୍ତୁ, ବସନ୍ତୁ, ମୋବାଇଲକୁ ଚଲାନ୍ତୁ। ସାଟିସ୍ଫାଏଡ଼ ଯେଉଁ ପର୍ଯ୍ୟନ୍ତ ନ ଲାଗିଛି ଯିବେନି। ବସିବେ, ଚଲେଇକି ସାଟିସ୍ଫାଏଡ଼ ଲାଗିଲେ କିଣିକି ନେଇକି ଯିବେ। ତ ଭାଇ
ଆଉ ଆମର ତ ଗୋଟେ ଖାସିୟତ, ଆମେ ବିଲ୍ ବକ୍ସ ସହକାରେ ଦଉଛୁ। ଯାହା ବି ଆପଣ ମୋବାଇଲ କିଣୁଛନ୍ତି, ଆପଣ ଯୋଉଠୁ ବି କିଣୁଛନ୍ତି, କଷ୍ଟମର ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ବକ୍ସ ବିଲ୍ ହେଲା ମ୍ୟାଣ୍ଡେଟୋରୀ, ବକ୍ସ ବିଲ୍ ସହିତ ମୋବାଇଲ ନିଅନ୍ତୁ।
ଠିକ୍ ଅଛି। ଏହାର ଷ୍ଟୋରେଜ୍ କେତେ ରହିବ?
120।
128 GB, okay. Price କେତେ କହିଲେ ଭାଇ ଏହାର?
73।
73, ଓକେ। ତାପରେ ଭାଇ ନେକ୍ସଟ ଦେଖିବା।
ନେକ୍ସଟ ଆମେ ଦେଖେଇଦେବା ଗୋଟେ ଆଇଫୋନର ଆଉ ଗୋଟେ ପ୍ରିମିୟମ୍ ସିରିଜ୍, 17 ପ୍ରୋ। ହଁ, 17 ପ୍ରୋଟି ଯୋଉଟା ଓନ୍ଲି 3 ଦିନର ଫୋନ୍।
3 ଦିନର?
ଓନ୍ଲି 3 ଦିନର ଫୋନ୍, 1,35,000 ପଡ଼ୁଛି, ଅରେଞ୍ଜ କଲର୍ର ଫୋନ୍। ସେଇଟା ଆମେ କଷ୍ଟମରମାନଙ୍କୁ ଦେଇଦେବା 1,14,000 ଟଙ୍କା।
1,14,000 ଟଙ୍କାରେ ଆଇଫୋନ୍ 17 ପ୍ରୋ। ଯେମିତି ଆପଣ ଦେଖିପାରୁଛନ୍ତି, 3 ଦିନର ମୋବାଇଲ, ସେଥିପାଇଁ ନା ଆପଣଙ୍କୁ ସ୍କ୍ରାଚ୍ ମିଳିବ, ନା ଆପଣଙ୍କୁ ମାନେ କ'ଣ ମିଳିବ ମୁଁ କହୁନି। ବାସ୍ ମୁଁ ଆପଣଙ୍କୁ କହୁଛି ଯେ ନୂଆ, ପୁରା ବ୍ରାଣ୍ଡ ନ୍ୟୁ ମୋବାଇଲ ହିଁ ଆପଣ କିଣିକି ନେବେ ଭାଇଙ୍କ ଷ୍ଟୋରରୁ। ନୂଆ କିଣିବା ଅପେକ୍ଷା ଭାଇଙ୍କ ଷ୍ଟୋରକୁ ଆସନ୍ତୁ, ଓପେନ୍ ବକ୍ସ କ୍ୟାଟେଗୋରୀ ମୋବାଇଲ କିଣିକି ନିଅନ୍ତୁ, ବହୁତ ହି ପଇସା ଆପଣ ସେଭ୍ କରିପାରିବେ।
1,14,000 ମାତ୍ର।
ମାତ୍ର 1,14,000। ଅବଭିୟସଲି ବିଲ୍ ବକ୍ସ ଆକ୍ସେସରିଜ୍ ମିଳିଯିବ, 100% ବ୍ୟାଟେରୀ ହେଲ୍ଥ ବି ମିଳିଯିବ, ୱିଥ୍ ଆପଣଙ୍କୁ ପୁରାପୁରି ଗୋଟେ ବର୍ଷର ୱାରେଣ୍ଟି ବି ୟା ଦେହରେ ଦେଖିବା ପାଇଁକି ମିଳିଯିବ ଡିସକାଉଣ୍ଟେଡ୍ ପ୍ରାଇସ୍ରେ। ତାପରେ ଭାଇ?
ଦେନ୍ ଆଉ ଗୁଗୁଲ ପିକ୍ସେଲର ଯୋଉଟା 9 ଲାଟେଷ୍ଟ ସିରିଜ୍, ଏଇଟା କଷ୍ଟମରମାନଙ୍କୁ ଆମେ ଦେଇଦେବା 39,000।
ମାତ୍ର 39,000।
39,000 ଟଙ୍କାରେ ଗୁଗୁଲ ପିକ୍ସେଲର 9।
ଏଇଟା ଭାଇ ମାର୍କେଟରେ କେତେ କ'ଣ ଲଞ୍ଚ ହେଇଥିଲା?
ଏଇଟା 70,000 ଟଙ୍କା ଅଛି ବର୍ତ୍ତମାନ।
70,000 ଟଙ୍କା ଲଞ୍ଚ। ଭାଇ, ଦେଖୁଛନ୍ତି କୋଉ ଭଳିଆ କଣ୍ଡିସନ୍ ଅଛି। ଏଇଟା ବି ୱାରେଣ୍ଟି ବଗେରା ଅଛି ବୋଧେ ନା?
ହଁ, ୱାରେଣ୍ଟି ତାର 2 ମାସ ଆଉ ଅଛି।
ଓକେ, ଠିକ୍ ଅଛି। ଆଉ ଭାଇ, ଗୋଟେ କ୍ୱେଶ୍ଚିନ୍ ପଚାରିବାର ଥିଲା। କ'ଣ ଲୋକମାନେ ଯେଉଁମାନେ କିଣିବେ ଆପଣଙ୍କ ପାଖରୁ ମୋବାଇଲ, ଆଜି କିଣିକି ନେଉଛନ୍ତି କିମ୍ବା କାଲି ଯଦି ନଉ ନଉ କିଛି ଅସୁବିଧା ହେଲା, ତ କେମିତି କ'ଣ ତାର ସର୍ଭିସ୍ ରହିବ?
ଷ୍ଟୋର ୱାରେଣ୍ଟି ଆମର 15 ଡେଜ୍ର ରହୁଛି ସବୁ କଷ୍ଟମରମାନଙ୍କ ପାଇଁ। ଆପଣଙ୍କର ଯଦି ବି କିଛି କୌଣସି ଫୋନ୍ରେ ମାନେ ନେଲା ପରେ ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣମାନେ 15 ଦିନ ଭିତରେ ସୁଟେବୁଲ୍ ରିଜନ୍ ଦେଖେଇକି ଫୋନ୍ ଏକ୍ସଚେଞ୍ଜ କରି ନେଇପାରିବେ।
ଠିକ୍ ଅଛି, ତ 15 ଡେଜ୍ ବିନ୍ଦାସ ୟୁଜ୍ କରନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଭାଇଙ୍କୁ ଆସିକି କହିବେ, ଭାଇ ଡେଫିନେଟଲି ଆପଣଙ୍କୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ନୂଆ ଦେଇପାରିବେ।
ଦେନ୍ ଦେଖିବା S25, ଯେଉଁଟାକି କ୍ୟୁଟେଷ୍ଟ ଫୋନ୍। ମାର୍କେଟରେ ହ୍ୟାଣ୍ଡି ଫୋନ୍, କ୍ୟୁଟେଷ୍ଟ ଫୋନ୍ ଭିତରେ S25।
ଏଇଟା କ'ଣ ଭାଇ, ତାର ସ୍କ୍ରିନ୍ଟା ଛଡ଼େଇଲେ ଏଇଟା କ'ଣ ନୂଆ ଅଛି?
ଗୋଟେ ଦିନର।
ଗୋଟେ ଦିନର?
ଓନ୍ଲି ୱାନ୍ ଡେ ୟୁଜ୍।
ଭାଇ!
70,000 ଟଙ୍କା ପଡ଼ୁଛି, 12 ଜିବିରେ 256 ଜିବି ଅଛି। ଦେନ୍ ଆମ ପାଖରେ ଏଇଟା 53,000 ଟଙ୍କା।
ମାତ୍ର 53,000?
53,000 ଟଙ୍କାରେ ସାମସଙ୍ଗର S25ର 12 ଜିବିର 256 GB।
ଭାଇ, ଯେଉଁମାନେ ନୂଆ କିଣୁଛନ୍ତି ତାଙ୍କ ପାଇଁ କୋଶ୍ଚିନ୍ ଯେ ଆପଣ ନୂଆ କାହିଁ କିଣିବେ, ଯଦି ଗୋଟେ ଦିନର ମୋବାଇଲରେ ଆପଣ ଏତେ ଟଙ୍କା ସେଭ୍ କରିପାରୁଛନ୍ତି?
18-20 ହଜାର ଟଙ୍କା ସେ।
ସେଥିରେ ତ ଆଉ ଗୋଟେ ମୋବାଇଲ ବି କିଣିପାରିବେ। ଭାଇ, ଆସନ୍ତୁ, ଡେଫିନେଟଲି ଭାଇଙ୍କ ଷ୍ଟୋରକୁ ଆସି ଭିଜିଟ୍ କରନ୍ତୁ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏଇଭଳିଆ ମୋବାଇଲ ଯେଉଁଟାକି ଓପନ୍ ବକ୍ସ ମୋବାଇଲ ସବୁବେଳେ ମିଳେନି। ତ ଆପଣ ଯେତେବେଳେ ଆସୁଛନ୍ତି, ଭାଇଙ୍କୁ ଗୋଟେ ଥର କଲ୍ କରି ପଚାରିଦେବେ, ଭାଇ, ଓପନ୍ ବକ୍ସ କାଟେଗୋରୀର ମୋବାଇଲ କ'ଣ ଅଛି? ଭାଇ ଆପଣଙ୍କୁ ଗାଇଡ଼ କରିଦେବେ। ଯାହା ବି ନୂଆ ଥିବ, ଆପଣମାନେ ଭାଇଙ୍କ ଗ୍ରୁପ୍ ବି ଜଏନ୍ କରିପାରିବେ। ଭାଇ, ଆପଣଙ୍କର କ'ଣ ରହୁଛି ସେଇଟା କହିଦିଅନ୍ତୁ, ଗ୍ରୁପ୍ କ'ଣ?
ସେଲେକ୍ସର ଯେଉଁଟା ଗ୍ରୁପ୍ ରହୁଛି, ବିଜନେସ୍ର ସେଟା ଗ୍ରୁପ୍ ରହୁଛି। ଆପଣ ମେସେଜ୍ କଲେ ହ୍ୱାଟ୍ସଆପ୍ରେ, ଆମେ ସେଟାକୁ ଜଏନ୍ କରିଦେବୁ।
ଠିକ୍ ଅଛି, ଭାଇଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଯେଉଁ ନମ୍ବର ସ୍କ୍ରିନ୍ ଉପରେ ଦିଆଯାଇଛି, ଭାଇ ଆପଣଙ୍କୁ ଅପଡେଟ୍ କରିଦେବେ। ତାପରେ ଭାଇ, ନେକ୍ସଟ ଦେଖିବା।
ସାମସଙ୍ଗର ଫ୍ଲିପ୍ 4, ହଁ, ଏଇଟା।
Samsung Flip 4।
ଏଇଟା ଦି ସାଇଡ଼୍ରେ ଟିକେ ଟିକେ ବ୍ଲାକ୍ କଲର୍ ସ୍ପଟ୍ ଅଛି। ହଁ, ଏଇଟା ଆମେ ଆପଣମାନଙ୍କୁ 14,500ରେ ପ୍ରୋଭାଇଡ଼ କରିପାରିବୁ।
ମାତ୍ର 14,500?
ଫ୍ଲିପ୍ 4।
14,500।
ଟିକେ ଟିକେ ବ୍ଲାକ୍ କଲର୍ ସ୍ପଟ୍ ଅଛି ଦି ସାଇଡ଼୍ରେ।
ଯଦି ଆପଣମାନେ ମ୍ୟାନେଜ୍ କରିପାରିବେ, ତାହେଲେ ଡେଫିନେଟଲି ଏଇଟା ବି କିଣିକି ନେଇପାରିବେ। ତ 14,500 ଟଙ୍କାରେ ବି ଆପଣ ପାଇପାରୁଛନ୍ତି ଫ୍ଲିପ୍ ଭଳିଆ ମୋବାଇଲ, ଯେଉଁଟାକି ଗୋଟେ ଟାଇମ୍ ଥିଲା 70-80 ଟଙ୍କାରେ ମାର୍କେଟରେ ଲଞ୍ଚ ହେଇଥିଲା।
80,000 ଟଙ୍କା। ଫୋଲ୍ଡ 4 ଯେଉଁଟା ଅଛି, ଆମେ ଆପଣମାନଙ୍କୁ ଦେଇପାରିବା 34,000। 512 ଜିବି।
ଓକେ, 512 GB.
512 GB.
Storage unit ଭାଇ ଗୋଟେ 512 ଜିବିର ମାତ୍ର 34,000 ନା?
34,000 ଟଙ୍କା ଆମ କଷ୍ଟମରଙ୍କୁ ଦେଇପାରିବା।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ତାପରେ ଭାଇ, ନେକ୍ସଟ ଦେଖିବା।
ଦେନ୍ ଆଉ ଗୋଟେ ସାମସଙ୍ଗର ଗୋଟେ ପ୍ରିମିୟମ୍ ସିରିଜ୍ S25 FE, ଯେଉଁଟାକି ଆମେ 48,000, 48,000 ଟଙ୍କାରେ S25 FE କଷ୍ଟମରଙ୍କୁ ଦେଇପାରିବ।
ଠିକ୍ ଅଛି, ଏଇଟା ବି ସେମିତି ୱାରେଣ୍ଟି ବୋଧେ ଅଛି ନା?
ମାସକର ଫୋନ୍ ଓ 11 ମାସର ୱାରେଣ୍ଟି ଅଛି।
ଆରେ ଭାଇ, କେମିତି ୟା ଦେହରେ କେତେ ଟଙ୍କା ସେଭ୍ ହେଉଛି?
ଏଇଟା ଟୋଟାଲ ପଡ଼ୁଛି 74,000 ଟଙ୍କା। ମାସକର ଫୋନ୍ ଆମେ 48,000 ଟଙ୍କାରେ ଆମ କଷ୍ଟମରଙ୍କୁ ଦେଇପାରିବା।
ଭାଇ, ନିଜେ କାଉଣ୍ଟିଂ କରନ୍ତୁ ଆଉ କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ଆପଣମାନେ ଗୋଟେ ଏନଗେଜ୍ ରହିପାରିବେ, ଲୋକମାନେ ବି ଜାଣିବେ ଯେ ଆପଣଙ୍କର ଥଟ୍ କ'ଣ, ଭାଇଙ୍କ ପାଖରେ କ'ଣ କ'ଣ ମୋବାଇଲ ସବୁ ଥାଏ ଆଉ ସେଟା ଆପଣଙ୍କୁ ଭଲ ଲାଗେ ନା ନାହିଁ, କିମ୍ବା ଆପଣ ରେକମେଣ୍ଡ କ'ଣ କରୁଛନ୍ତି। ଆପଣଙ୍କୁ କ'ଣ ଗୋଟେ ମୋବାଇଲ ଦରକାର ଅଛି, ଭାଇଙ୍କୁ ଆପଣ ଡାଇରେକ୍ଟଲି କମେଣ୍ଟ କରିକି ବି କହିପାରିବେ। କମେଣ୍ଟରେ ଏନଗେଜମେଣ୍ଟ ବଢ଼ାନ୍ତୁ। ଯେତେ କମେଣ୍ଟ କରିବେ, ଆମେ ଆପଣଙ୍କର କମେଣ୍ଟ ସେତେ ପଢ଼ିବୁ ଆଉ ସେଇ ହିସାବରେ ଆପଣଙ୍କର ରେକମେଣ୍ଡେସନ୍ ହିସାବରେ ଆମେ କାମ ବି ଆଗକୁ କରିବା। ତାପରେ ନେକ୍ସଟ ଭାଇ ଦେଖିବା।
ତାପରେ ସାମସଙ୍ଗର ବି ଗୋଟେ ଭଲ ପ୍ରିମିୟମ୍ ଫୋନ୍ A36।
Samsung A36।
A36, ଯେଉଁଟାକି କଷ୍ଟମରମାନଙ୍କୁ ଆମେ ପ୍ରୋଭାଇଡ଼ କରିବା 18,500।
ମାତ୍ର 18,500?
18,500, ଆଉ ସେଥିରେ 7 ମାସର ୱାରେଣ୍ଟି ଅଛି।
ଓକେ, ୟା ଦେହରେ 7 ମାସ ୱାରେଣ୍ଟି?
7 ମାସର ୱାରେଣ୍ଟି ଅଛି।
ମାନେ ଏଇଟା ବି କହିବାକୁ ଗଲେ ନୂଆ ହିଁ ଅଛି।
5 ମାସର ଫୋନ୍।
5 ମାସର ଫୋନ୍, ଆଉ କିନ୍ତୁ ସ୍କ୍ରାଚ୍ ଫ୍ରାଚ୍ ଭାଇ କୋଉଠି ବି ନାହିଁ। ମୁଁ ନିଜେ ରିଅଲ୍ ଲାଇଫ୍ରେ ଏଠି ପ୍ରେଜେଣ୍ଟ ଅଛି, ତ ଅବଭିୟସଲି ଯେଉଁଥିରେ ସ୍କ୍ରାଚ୍ ଥାଏ ମୁଁ ମୁହଁରେ କହିଦିଏ, ବଟ୍ ଏଥିରେ କୌଣସି ବି ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ। ତାପରେ ଭାଇ, ନେକ୍ସଟ ଦେଖିବା।
ଦେନ୍ ଆଉ ଗୋଟେ ଦେଖିବା ସାମସଙ୍ଗର ଛୋଟ ମାନେ 5G mobile, A34। ଏଇଟା ଆପଣମାନଙ୍କୁ 9,500ରେ ମିଳିଯିବ।
ଓକେ, 9,500 ଟଙ୍କା ମିଳିଯିବ। ବଜେଟ୍ ସେଗମେଣ୍ଟରେ ଯାହା ପାଖରେ ଟିକେ ଯେଉଁମାନେ ଟିକେ କମ୍ରେ ଖୋଜୁଛନ୍ତି ଗୋଟେ ମୋବାଇଲ, ସେମାନେ ଏଇଟା ନେଇପାରିବେ।
ବଜେଟ୍ ସେଗମେଣ୍ଟର।
ହାଲକା ଫୁଲକା ସ୍କ୍ରାଚେସ୍ ସେଥିରେ ଆପଣଙ୍କୁ ମିଳିବ। ତାପରେ?
ଆଉ ଏଇଟା ବି ମୁଁ କହି ରଖୁଛି, ବର୍ତ୍ତମାନ ଆଜି ପାଇଁ 13 12ର ଷ୍ଟକ୍ ନାହିଁ। 13 12 ଆମର ମାନେ ଅଧିକ ସେଲିଂ ପ୍ରଡକ୍ଟ, ଆଉ 15 ମଧ୍ୟ। ସେଗୁଡ଼ାକ 13ର ମୁଁ ପ୍ରାଇସ୍ କହିଦେଉଛି। 23,500ରେ ବର୍ତ୍ତମାନ ସେଲେକ୍ସରେ ମିଳୁଛି।
iPhone 13?
ଆଇଫୋନ୍ 13 23,500ରେ, ଆଉ 15 ଆପଣମାନଙ୍କୁ 34,000 ମିଳୁଛି, ଆଉ 12 ଆପଣମାନଙ୍କୁ 64 GB base model ମିଳୁଛି 15,000 ଟଙ୍କାରେ। 128 ଜିବିର ଆଇଫୋନ୍ 12 ମିଳୁଛି ଆପଣଙ୍କୁ 18,000 ଟଙ୍କା।
ତ ପ୍ରାଇସ୍ ଆପଣ ଜାଣି ରଖିଥାନ୍ତୁ।
ପ୍ରାଇସ୍ କହୁଛି, ୟୁଟ୍ୟୁବରେ ଆପଣମାନେ ଯୋଉଠି ଯଦି ଦେଖୁଛନ୍ତି, ଆପଣ ଏଇ ପ୍ରାଇସ୍ରେ ଆପଣ ବୁକିଂ କରିପାରିବେ ଆଉ ଏଇ ପ୍ରାଇସ୍ରୁ ଆସି ସେଲେକ୍ସରୁ ଭିଡ଼ିଓ ଦେଖେଇକି ଆମଠୁ ନେଇପାରିବେ।
ତ ଆପଣ ଜାଣିପାରୁଥିବେ ଯେ ପ୍ରାଇସ୍ ଆପଣଙ୍କୁ ଭଲ ମିଳୁଛି ନା ନାହିଁ। ଆଉ ଗୋଟେ ଜିନିଷ ହେଲା କ'ଣ, ଆପଣ ଏଠିକି ଆସିବା ପୂର୍ବରୁ କମ୍ପେୟାର କରନ୍ତୁ। ମାର୍କେଟ କମ୍ପେୟାର କଲା ପରେ ଡେଫିନେଟଲି ଭାଇଙ୍କ ପ୍ରାଇସ୍ ତ ଆପଣଙ୍କୁ ପସନ୍ଦ ଆସିବ ହିଁ ଆସିବ, because ଭାଇ କମ୍ ମାର୍ଜିନ୍ ରଖନ୍ତି। ହେଲା, ଏଇଟା ସିଧାସଳଖ କଥା।
ମୁଁ ରୋଟେସନକୁ ଫାଷ୍ଟ ଧ୍ୟାନ ଦେବି।
ଓକେ, ତାପରେ ଭାଇ?
ଆଇଫୋନ୍ର 8 ପ୍ଲସ୍, ଯୋଉଟାକି ଗୋଟେ ଛୋଟ ଫୋନ୍।
ଓକେ, ଛୋଟ ତ ନୁହେଁ, ଭାରି ବଡ଼ ଫୋନ୍ଟା।
ବଡ଼ ଫୋନ୍, କିନ୍ତୁ ଲୋ ବଜେଟ୍ର ଫୋନ୍। ଆଉ ସେଟା ଆପଣମାନଙ୍କୁ ମିଳିଯିବ ଓନ୍ଲି 9,000 ଟଙ୍କାରେ।
ମାତ୍ର 9,000?
ହଁ, ଚାର୍ଜ ନାହିଁ। ଫୋନ୍ ବଢ଼ିଆ ଅଛି। 9,000 ଟଙ୍କାରେ ମିଳିଯିବ।
ଓକେ, ଠିକ୍ ଅଛି। ଆଇଫୋନ୍ 9,000, ମାନେ ଅଣ୍ଡର 10,000ରେ ଆଇଫୋନ୍ ୟୁଜ୍ କରିବା ପାଇଁ ଚାହୁଁଥିଲେ ଭାଇଙ୍କ ଷ୍ଟୋରକୁ ଆସନ୍ତୁ। ତାପରେ ଭାଇ?
ଗ୍ୟାଲାକ୍ସି A06, ଯୋଉଟାକି ମାସକର ଫୋନ୍। ପୁରା ନୂଆ ଅଛି।
ଏଇଟା ମାସକର?
ହଁ, ମାସେ 2 ମାସ ଭିତରର ଫୋନ୍। ଆପଣମାନଙ୍କୁ ମିଳିଯିବ ଏଇଟା 9000 ଟଙ୍କା।
ମାତ୍ର 9000 ଟଙ୍କାରେ ଆପଣଙ୍କୁ ମିଳିଯାଇପାରିବ।
A06।
Okay, ଠିକ୍ ଅଛି। ତାପରେ ଭାଇ ଦେଖିବା ନେକ୍ସଟ।
ଆଉ ଗୋଟେ ଫୋନ୍ ଅଛି ସାମସଙ୍ଗ ଗ୍ୟାଲାକ୍ସି A33 5G।
Okay
ଏଇଟା ଆପଣମାନଙ୍କୁ ମିଳିଯିବ ଓନ୍ଲି 8000 ଟଙ୍କାରେ।
ଏଇଟା ସବୁ ବଜେଟ୍ ନା?
ବଜେଟ୍ ଫ୍ରେଣ୍ଡଲିର ଆଉ 8000 ଟଙ୍କାରେ ମିଳିଯିବ।
ଅଣ୍ଡର 10,000ରେ ଯେଉଁମାନଙ୍କୁ ମୋବାଇଲ ଦରକାର ଥିଲା, ବହୁତ ଅପସନ୍ ଅଛି। ଆମେ ଯେତିକି ଦେଖାଉଛୁ ତାଠାରୁ ବି ଅଧିକ ଅପସନ୍ ଅଛି। ଭାଇ ସବୁ ଭିତରେ ପୁରେଇକି ରଖିଛନ୍ତି, ଆଉ କିଛିଟା ଏଠି ବି ଭାଇ ଥୋଇଛନ୍ତି। ତ ଆପଣ ଆସିଲା ମାନେ ଯଦି ବଜେଟ୍ ସେଗମେଣ୍ଟର ମୋବାଇଲ କିଛି ବି କିଣୁଛନ୍ତି, ବହୁତ ସାରା ମୋବାଇଲ ଭିତରୁ ବାଛିକି କିଣିପାରିବେ। ତାପରେ ଭାଇ ନେକ୍ସଟ ଦେଖିବା।
ନେକ୍ସଟ ଆମେ
ଏପଟୁ ଟିକେ ଷ୍ଟାର୍ଟ କରିଦେବା ୱାନ୍ ପ୍ଲସ୍ରୁ।
ହଁ, ୱାନ୍ ପ୍ଲସ୍ର 10R।
One plus 10R।
10R ଯୋଉଟା ଅଛି, ସେଇଟା ଆପଣମାନଙ୍କୁ ମିଳିଯିବ ଓନ୍ଲି 11,500ରେ।
ମାତ୍ର 11,500ରେ ୱାନ୍ ପ୍ଲସ୍ 10R।
10R।
Okay, ତାପରେ?
ଦେନ୍ ଆଉ ଗୋଟେ ଅଛି ୱାନ୍ ପ୍ଲସ୍ର 11R ଅଛି।
ମୁଁ ଆପଣଙ୍କୁ କହିଥିଲି ନା ଭାଇ ଭିତରେ ପୁରେଇ ରଖିଛନ୍ତି, ଦେଖନ୍ତୁ ବାହାର
ଯୋଉଟା ବି ବହୁତ ସାରା ଆପଣ ବି ଯୋଉ ଷ୍ଟକ୍ ଖୋଜିବେ ସେ ଷ୍ଟକ୍ ମିଳିଯିବ। 11R back crack, ପଛ କ୍ରାକ୍ ଅଛି। ଏଇଟା ଆପଣମାନଙ୍କୁ ମିଳିଯିବ 13,999 ମାତ୍ର, ୱାନ୍ ପ୍ଲସ୍ର 11R।
କେବଳ ବ୍ୟାକ୍ଟା କ୍ରାକ୍ ଅଛି ବୋଲି ଆପଣଙ୍କୁ ଏତେ ଶସ୍ତାରେ ମିଳୁଛି। ଆପଣ ନେବେ, ବ୍ୟାକ୍ ପ୍ୟାନେଲ୍ ପକେଇଦେବେ।
ମୋର ଏବେ ରେନୋ ସିରିଜ ଲଞ୍ଚ କରିଛି। ଓପୋର ରେନୋ ସିରିଜର ସବୁଠୁ କ୍ୟୁଟେଷ୍ଟ ଫୋନ୍ ହେଲା Oppo 15 mini.
Okay, Oppo Reno 15 mini.
Reno 15 mini, ସେଇଟା ଆପଣମାନଙ୍କୁ 44,000 ଟଙ୍କାରେ ମିଳିଯିବ।
44,000।
44,000ରେ ମିଳିଯିବ। ଆଉ ଏଇଟା 15 ଦିନର ଫୋନ୍।
ମାତ୍ର 15 ଡେଜ୍ର।
15 ଦିନର ଫୋନ୍।
କେତେ କ'ଣ ଡିସକାଉଣ୍ଟ ହେଉଛି? ମାନେ ଓରିଜିନାଲ ପ୍ରାଇସ୍ କେତେ?
ଓରିଜିନାଲ ପ୍ରାଇସ୍ ଅଛି 66 ଅଛି।
66,000। ଦେଖନ୍ତୁ କୋଉ ଭଳିଆ ମୋବାଇଲ ଅଛି, ଆପଣଙ୍କୁ ଏତେ ଶସ୍ତାରେ ମିଳିଯାଇପାରୁଛି, ଏତେ ବଢ଼ିଆ ପ୍ରାଇସ୍ରେ ଡିସକାଉଣ୍ଟ ସହିତ।
15 ପ୍ରୋ ମିନି ଏଇଟା।
ଓକେ, ତାପରେ ଯଦି ଆମେ ଭିଭୋ ଆଡ଼କୁ ଟିକେ ଯିବା ଭାଇ।
ହଁ, ଭିଭୋର V60, ଏଇଟା ଅଲରେଡ଼ି 4 ମାସର ଫୋନ୍। ଏଇଟା 24,000 ଟଙ୍କା ମିଳିବ। କିନ୍ତୁ ଆମ ପାଖରେ ଆଉ ଗୋଟେ ଜଷ୍ଟ ଅଛି ଓପନ୍ ବକ୍ସ, କାଲିର ବିଲ୍ ଅଛି। ଟୋଟାଲ ନୂଆ ଫୋନ୍, ଏଇଟା ଆପଣଙ୍କୁ 30,000 ଟଙ୍କାରେ ମିଳିଯିବ।
30,000ରେ।
30,000।
ନୂଆ?
ହଁ।
ମାନେ କାଲିର ମୋବାଇଲ। ଏଥରକ ଖାସ କରି ମୁଁ ଦେଖିବା ପାଇଁ ପାଉଛି ସେଲେକ୍ସରେ ବହୁତ ସାରା ଓପନ୍ ବକ୍ସ ଅଛି। ଯେଉଁମାନେ ନୂଆ କିଣିବା ପାଇଁ ଯାଉଥିଲେ ମାର୍କେଟକୁ, ଡେଫିନେଟଲି ଗୋଟେ ଥର ଏଠିକି ଆସନ୍ତୁ ଆଉ ଗୋଟେ 2 ଦିନର ମୋବାଇଲ ବି ଆପଣ କିଣିକି ନେଇପାରିବେ। ଦେଖନ୍ତୁ।
ତାର ନୂଆ ପ୍ରାଇସ୍ ଅଛି 39,999। ଆମେ ଆପଣଙ୍କୁ 29,999ରେ ସେଟା ପ୍ରୋଭାଇଡ଼ କରିଦେବା, 10,000 ଟଙ୍କା କମ୍ ଗୋଟେ ଦିନରେ।
ଷ୍ଟ୍ରେଟ୍ 10,000ର ଡିସକାଉଣ୍ଟ ସିଙ୍ଗଲ ଡେରେ। ଗୋଟେ ଦିନରେ ଆପଣଙ୍କୁ 10,000 ଟଙ୍କା ଡିସକାଉଣ୍ଟ କେହି ବି ଦେବେନି। ଆପଣ ଆସନ୍ତୁ ସେଲେକ୍ସକୁ, ଆସିକି ଗୋଟେ ବଢ଼ିଆ ମୋବାଇଲ କିଣିକି ନିଅନ୍ତୁ। ତାପରେ ବି ଏଇଟା ଗୋଟେ ଅଛି।
ଏଇଟା ଅଛି ଭିଭୋର V50e। ଯୋଉଟାକି ପ୍ରାଇସ୍ ଅଛି 18,500।
18,500।
18,500 ଆମେ ପ୍ରୋଭାଇଡ଼ କରିପାରିବା ଭିଭୋର V50e।
Okay, ଆଉ ୱାନ୍ ପ୍ଲସ୍ର ଏଠି ବି କିଛିଟା ମଡେଲ ଅଛି।
ହଁ, ୱାନ୍ ପ୍ଲସ୍ର ଏଇଟା ଅଛି ନର୍ଡ 2T। ଏଇଟାର ପ୍ରାଇସ୍ ଅଛି, ମଖନ କଣ୍ଡିସନ୍ ଅଛି, ଏହାର ପ୍ରାଇସ୍ ଅଛି 11,500।
11,500।
11,500।
କୋଉଠି ସ୍କ୍ରାଚ୍ ଯଦି ଆପଣ ପାଇଗଲେ ମୋତେ ବହୁତ ବଢ଼ିଆ କଣ୍ଡିସନ୍।
ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଦେନ୍ ଏଇଟା ଆଇକ୍ୟୁର 5G phone, iQOO 7, ଯୋଉଟାର ପ୍ରାଇସ୍ ଅଛି 7500।
7500।
7500ରେ ଆଇକ୍ୟୁର 7।
ଠିକ୍ ଅଛି। ମୋଟୋରୋଲାର ଆଉ ଗୋଟେ ବଢ଼ିଆ ମୋବାଇଲଟା ଅଛି, ଯେମିତି ଦେଖିପାରୁଛନ୍ତି ଏଜ୍ 50 ପ୍ରୋ।
ହଁ, ଏଇଟା 15,999।
15,900 ଟଙ୍କାରେ।
12 ଜିବିରେ 256 ଜିବି। ବହୁତ ବଢ଼ିଆ କଣ୍ଡିସନ୍ ବି ଅଛି।
ଠିକ୍ ଅଛି, ପୁରା ସୁପର ଆମୋଲେଡ୍ କର୍ଭ ଡିସପ୍ଲେ। ପଛପଟେ ଆପଣଙ୍କୁ ଟିକେ ଲେଦର ଫିଲ୍ ଆସିବ, ରବର ଟାଇପ୍ର। ତ ପ୍ରିମିୟମ୍ ମୋବାଇଲ ଏଇଟା ବି ଗୋଟେ ଅଛି ମୋଟୋରୋଲାର।
ମୋଟୋରୋଲାର ଏଇଟା ଅଛି ଏଜ୍ 60 ପ୍ରୋ।
Motorola age 60 pro.
ଏଇଟା ବି ଗୋଟେ ପ୍ରିମିୟମ୍ ମଡେଲ, ୱିଥ୍ ୱାରେଣ୍ଟି ଅଛି। 3 ମାସର ଫୋନ୍ ଆପଣମାନଙ୍କୁ କେତେ 9 ମାସ ପ୍ରାୟ ୱାରେଣ୍ଟି ମିଳିଯାଉଛି। ସେଇଟା ଆପଣମାନଙ୍କୁ 24,000 ଟଙ୍କା ମିଳିଯିବ।
24,000ରେ ଏଇଟା ମାତ୍ର। ଏଇଟା ବି ସେମ୍ ମଡେଲ।
ଏଇଟା ଅଛି ମୋଟୋର ଏଜ୍ 60 ଫ୍ୟୁଜନ୍। ମୋଟୋ ର ଏଜ୍ 60 ଫ୍ୟୁଜନ୍ ଆପଣମାନଙ୍କୁ ମିଳିଯିବ 15,500।
15,500ରେ ଦେଖନ୍ତୁ।
15,500ରେ ମିଳିଯିବ।
ୟାର ବି ଆପଣ କଣ୍ଡିସନ ଦେଖିପାରୁଥିବେ। ମୋଟୋରୋଲାର ଯେତିକି ମୋବାଇଲ ଅଛି ସବୁ ବେଷ୍ଟ କଣ୍ଡିସନରେ ଅଛି, ପୁରା ନୂଆ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ରେଡମିର ଭାଇ ଅଛି ଗୋଟେ।
ରେଡମିର ବି ଏଇଟା ଗୋଟେ premium phone, note 14 pro.
Okay okay
note 14 pro ଆପଣମାନଙ୍କୁ ମିଳିଯିବ ଓନ୍ଲି 19,500।
19,500।
ହଁ, ଏଇଟା 3 ଦିନର।
ଓକେ, ମାତ୍ର 3 ଦିନରେ। ଏ ବି ଓପନ୍ ବକ୍ସ କ୍ୟାଟେଗୋରୀର ମୋବାଇଲ। ତ ଏଇଟା ବି ଆପଣ ଆସି ଦେଖିପାରିବେ। ଦେଖନ୍ତୁ, ବକ୍ସ ବି ଆପଣ ଦେଖିପାରୁଥିବେ, ଜରି ଛଡ଼ା ହେଇନି। ତ ଏଇଟା ଆପଣ ଆସିକି ନେଇପାରିବେ ଭାଇଙ୍କ ଷ୍ଟୋରରୁ। ସେପଟେ ଭାଇ ରିଅଲମି ଟିକେ ଦେଖିଦିଅ।
ହଁ, ଏଇଟା ରିଅଲମିର ଅଛି 11 Pro Plus leather finishing model, ଯୋଉଟାକି ବହୁତ କଷ୍ଟମରମାନଙ୍କର ଚଏସ୍ ଥାଏ। ସେଇଟା ଆମେ 11,999ରେ ପ୍ରୋଭାଇଡ଼ କରିପାରିବୁ।
ଓକେ, ଏଇଟା ରିଅଲମିର।
ହଁ, ଆଉ ଗୋଟେ ଅଛି 10,999। ଦୁଇଟା ଅଛି, ଗୋଟେ 10,999, ଗୋଟେ
ରିଅଲମି 11 ପ୍ରୋ ପ୍ଲସ୍। ତାପରେ ଭାଇ?
ଓପୋର ରେନୋ 12 ପ୍ରୋ, ଏଇଟା ବି ଗୋଟେ ଫାଣ୍ଟାଷ୍ଟିକ୍ ଫୋନ୍। ବହୁତ ହି ବଢ଼ିଆ ଡିସପ୍ଲେଟାର କ୍ୱାଲିଟିର ବିଲ୍ଡଅପ୍ ମୋତେ ଲାଗେ। ଏଇଟା ଆମ କଷ୍ଟମରଙ୍କୁ ଦେଇପାରିବା 14,500।
ଦେଖନ୍ତୁ, ଅଣ୍ଡର 15,000ରେ।
256 GB ଅଛି, 14,500 ଦେଇପାରିବ।
ଓକେ, ଅଣ୍ଡର 15,000ରେ one of the best mobile। ବଜେଟ୍ରେ ଯେଉଁମାନଙ୍କୁ ଦରକାର, ସେମାନେ ଡେଫିନେଟଲି ଆସିପାରିବେ। ତାପରେ ଭାଇ, ନେକ୍ସଟ ଦେଖିବା। ଏଇଟା ଭାଇ କ'ଣ ୱାନ୍ ପ୍ଲସ୍ ନର୍ଡ 4?
ନର୍ଡ 4, ଏଇଟା ବି ବହୁତ କମ୍ ଦିନର, ମାସେ ଦେଢ଼ ମାସର ଫୋନ୍। ଆମେ କଷ୍ଟମରଙ୍କୁ 18,999ରେ ପ୍ରୋଭାଇଡ଼ କରିପାରିବା।
18,999। ଯେମିତି ଦେଖିପାରୁଛନ୍ତି, କୋଉଠି ବି ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଏଠି ତ ଜରି ବି ଛାଡ଼ିନି।
ଜରି ଲାମିନେସନ୍ ଅଛି।
ଲାମିନେଟ୍ ଅଛି ନା କି? ତ କେମିତି କ'ଣ ପ୍ରାଇସିଂ ଭାଇ ୟାର?
18,999ରେ 2 ମାସର ଫୋନ୍।
ଓକେ, ଠିକ୍ ଅଛି। ଅରିଜିନାଲ୍ ପ୍ରାଇସ୍ କେତେ ଥିଲା କି?
ଅରିଜିନାଲ୍ ପ୍ରାଇସ୍ ତାର 30।
30, ଅଲମୋଷ୍ଟ 50%ର ଡିସକାଉଣ୍ଟ। ତାପରେ ଏଇଟା ତ ଆମେ ଦେଖି ସାରିଲେ, ଏଇଟା ଦେଖିଦେବା। ଏଇଟା ଗୋଟେ ରେଡମିର ଅଛି ଭାଇ।
ରେଡମିର 15, 9,999।
ମାତ୍ର 9,999 ଟଙ୍କାରେ।
ୱିଥ୍ ୱାରେଣ୍ଟି 10 ମାସ।
ୱିଥ୍ ୱାରେଣ୍ଟି 10 ମାସ। ମାନେ ଅଲମୋଷ୍ଟ ସବୁ ମୋବାଇଲରେ ପ୍ରାୟତଃ ୱାରେଣ୍ଟି ଅଛି।
ୱାରେଣ୍ଟି 10 ମାସ, ମାତ୍ର 2 ମାସର। ପ୍ରାୟତଃ ୱାରେଣ୍ଟି ଅଛି।
ଓକେ, ଏଇଟା ଦେଖନ୍ତୁ, ଉପରେ ଗୋଟେ ଅଛି।
ହଁ, A34। ହଁ, ଏଇଟା 16,500ରେ ମିଳିପାରିବ।
16,500ରେ ଆପଣଙ୍କୁ ଏଇଟା ବି ଦେଖିବା ପାଇଁ ମିଳିଯାଉଛି।
ଏଇଟା ୱାରେଣ୍ଟି ଅଛି।
ୱାରେଣ୍ଟି ଅଛି?
ଏଇଟା ବି 2-3 ମାସର ଫୋନ୍। କଣ୍ଡିସନ ବି ବହୁତ ହି ବଢ଼ିଆ ଅଛି।
ଠିକ୍ ଅଛି।
ଏଇଟା ନୋଟ୍ 14 ପ୍ରୋ। ହଁ, ଏଇଟା ଆପଣମାନଙ୍କୁ ମିଳିଯିବ 13,999।
₹13,999। Okay, ଠିକ୍ ଅଛି।
ଦେନ୍ ଏଇଟା 8s ରିଅଲମିର, ଯୋଉଟା 8,000 ମିଳିଯାଉଛି, ବଜେଟ୍ ଫ୍ରେଣ୍ଡଲି ଫୋନ୍।
ତାପରେ?
ଆଉ ଏଇଟା ଗୋଟେ ଅଛି ଓପୋର F19 pro, ଯୋଉଟା କି 4,500ରେ ମିଳିଯାଉଛି। ଦେନ୍ ଆଉ ଗୋଟେ ନୂଆ ମଡେଲ ସାମସଙ୍ଗର A17 5G।
A17 5G।
ଅଧିକ ବିକ୍ରି ହେଇଥିବା ଫୋନ୍ ସାମସଙ୍ଗର A17 5G। ଏଇଟା 256 GB, ଆପଣମାନଙ୍କୁ ଓନ୍ଲି 13,999 ଟଙ୍କା, 14,000 ଟଙ୍କାରେ ମିଳିପାରିବ ସାମସଙ୍ଗର A17 5G।
ନୂଆ ପ୍ରାଇସ୍ କେତେ ଏହାର ଭାଇ?
ନୂଆ ପ୍ରାଇସ୍ ତାର ଅଛି 22,000 ଟଙ୍କା।
22,000 ଟଙ୍କା, ଓକେ।
ଆଉ ଏଇଟା ଅଛି ଓପୋର ରେନୋ 15C, 15 ସିରିଜ୍ ଏକ 15C launch କରିଛି, ଯାହାର ପ୍ରାଇସ୍ ଆପଣମାନଙ୍କୁ 24,999ରେ ମିଳିପାରିବ।
24,999। ଠିକ୍ ଅଛି, ତାପରେ?
ଦେନ୍ ଆଉ ବି ସେପଟେ ଯେଉଁଗୁଡ଼ା ବି ଅଛି, ଟ୍ୟାବ୍ ଅଛି, ଦେନ୍ ଆଇପ୍ୟାଡ଼୍ ଅଛି, ସେଗୁଡ଼ା ବି ଆମେ ପ୍ରୋଭାଇଡ଼ ଦେଖେଇଦେବା। ଯେଉଁଟାକି ଟ୍ୟାବ୍ ଅଛି ରେଡ଼ମିର ପ୍ୟାଡ୍ ପ୍ରୋ।
ଏଇଟା ବି ନୂଆ ପୁରା ଅଛି ନା?
ହଁ।
ପୁରା ନୂଆ, ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ଦେଖିବା ପାଇଁ କି ମିଳିଯିବ।
ଏଇଟା 16,999 ଟଙ୍କାରେ ରେଡ଼ମିର ପ୍ୟାଡ୍ ପ୍ରୋ ଦେଖିବା ପାଇଁ ମିଳିଯିବ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଏଥିରେ ୱାରେଣ୍ଟି ଫାରେଣ୍ଟି ସବୁ ଅଛି ନା?
ସବୁ ୱାରେଣ୍ଟି। ଏଇଟା 2-3 ମାସର ମଡେଲ।
ଓକେ, ଠିକ୍ ଅଛି। ଏଇଟା ଗୋଟେ ଅଛି ଭାଇ ଆପଲ୍ ଆଇପ୍ୟାଡ୍।
ହଁ, ଆପଲ୍ ଆଇପ୍ୟାଡ଼୍ଟା ଏଇଟା 8,999ରେ କଷ୍ଟମରମାନଙ୍କୁ ଆମେ ପ୍ରୋଭାଇଡ଼ କରିପାରିବା।
ଓକେ, ମାତ୍ର 8,999 ଟଙ୍କାରେ।
କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରିପାରିବା।
ଆଇଫୋନ୍ ମିଳୁନି, କିନ୍ତୁ ଆଇପ୍ୟାଡ୍ ଆପଣଙ୍କୁ ମିଳିଯାଇପାରିବ ବଡ଼ ସ୍କ୍ରିନ୍।
999ରେ।
ଠିକ୍ ଅଛି। ତାପରେ ବଜେଟ୍ ସେଗମେଣ୍ଟରେ ଭାଇ ଟିକେ ମଡେଲ କହିଦିଅନ୍ତୁ।
ବଜେଟ୍ ସେଗମେଣ୍ଟରେ ଯୋଉଟାକି ଅଛି, ସବୁ ଯାକ ସେଇ 6,000 7,000 ଅଛି। ଏଇଟା ଯୋଉଟା ଅଛି ସାଓମିର 11i ଅଛି, 7-8 ହଜାର ଅଛି। ପୁଣି A17ର ଦୁଇଟି ମଡେଲ ଆମେ ଯୋଉ ଗୋଟେ ଆରପଟେ ଦେଖେଇଲେ, ଏଇଟା ସେ 13,000 14,000ରେ ସବୁ ଅଛି। ଆଉ ବି ବହୁତ ସାରା ବଜେଟ୍ ଫ୍ରେଣ୍ଡଲି ମଡେଲ ଅଛି। ଆପଣମାନେ ଷ୍ଟୋର ଭିଜିଟ୍ କରନ୍ତୁ, ପାଇପାରିବେ। ଯୋଉଟାକି ଆମ ପାଖରେ ବର୍ତ୍ତମାନ ଷ୍ଟକ୍ ନାହିଁ, ଆଗକୁ ଆମେ ଷ୍ଟକ୍ ପ୍ରୋଭାଇଡ଼ କରିପାରିବା।
ଠିକ୍ ଅଛି। ତ ଆଜିର ଯୋଉଟା ଆମେ ଭିଡ଼ିଓ ବନେଇଲେ, ତାର ହାଇଲାଇଟ୍ ଥିଲା ଯେ ପ୍ରି ବୁକିଂ।
ପ୍ରି ବୁକିଂ।
ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଯେଉଁମାନେ ବି ସାମସଙ୍ଗର S24 Ultra କିମ୍ବା S25 Ultra କିଣିବା ପାଇଁ ଚାହୁଁଥିଲେ, ବହୁତ ଦିନ ହେଲାଣି।
499 ଟଙ୍କାରେ ଆପଣମାନେ ନେଇପାରିବେ ପ୍ରି ବୁକିଂ କରି S25 Ultra, S24 Ultra।
ତ ଆସନ୍ତୁ, ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ, କେବେ ନେଇପାରିବେ, କେମିତି ନେଇପାରିବେ, ସେ ବିଷୟରେ ସବୁ ଡିଟେଲ୍ସ ଜାଣିବା ପାଇଁ ଭାଇଙ୍କୁ କଲ୍ କରନ୍ତୁ। ଭାଇଙ୍କ ନମ୍ବର ସ୍କ୍ରିନ୍ ଉପରେ ଦିଆଯାଇଛି ଆଉ ସେଲେକ୍ସର ପ୍ରପର ଗୁଗୁଲ୍ ମ୍ୟାପ୍ ଲିଙ୍କ୍, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଡାଇରେକ୍ଟଲି ଲିଙ୍କକୁ କ୍ଲିକ୍ କରିକି ଏଠିକି ଆସିକି ପହଞ୍ଚି ପାରିବେ। କେମିତି ଲାଗିଲା ଆଜିର ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଅଫର୍ ଭଲ ଲାଗିଲା ନା ନାହିଁ, ଆଉ ଯେତିକି ମଡେଲ ଆମେ ଆପଣଙ୍କୁ ଦେଖିଲୁ ତାର ପ୍ରାଇସ୍ ଆପଣଙ୍କୁ ଭଲ ଲାଗିଲା ନା ନାହିଁ, କିମ୍ବା ଆପଣଙ୍କୁ ଅଲଗା କିଛି ଦରକାର ଥିଲା ଆମେ ଦେଇପାରୁନୁ, ସେଇ ବିଷୟରେ ବି ଯାହା ବି ଆପଣଙ୍କ ମନ ଭିତରେ ଅଛି ସବୁ ଦିଲ ଖୋଲିକି କମେଣ୍ଟ କରନ୍ତୁ। ଭାଇ, thank you so much ଏତେ ସାରା ଜିନିଷ ଆମକୁ ଦେଖେଇଥିବାରୁ, ଏତେ ସାରା ବଢ଼ିଆ ବଢ଼ିଆ ଅଫର୍ ଦେଇଥିବାରୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ।